ସମ୍ବଲପୁର ଆହାର କେନ୍ଦ୍ରର ଖାଦ୍ୟ ଫୋପାଡିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆହାର କେନ୍ଦ୍ର ମ୍ୟାନେଜରଙ୍କୁ କାର୍ଯ୍ୟରୁ ହଟାଇଲା ମାନା ଟ୍ରଷ୍ଟ। ମ୍ୟାନେଜର ଶୁଭରଞ୍ଜନ ମହାପାତ୍ରଙ୍କୁ କାର୍ଯ୍ୟରୁ ହଟାଗଲା। ମୋଟ ୨୭୦୯ ଜଣଙ୍କ ଖାଦ୍ୟ ଫୋପଡା ଯାଇଥିବା ତଦନ୍ତ ରିପୋର୍ଟରେ ଜଣାପଡ଼ିଛି। ଏସବୁ ଖାଦ୍ୟ ପାଇଁ ଟଙ୍କା ଭରଣା କରିବ ଆହାର କେନ୍ଦ୍ର ପରିଚାଳନା କରୁଥିବା ମାନା ଟ୍ରଷ୍ଟ। ସମ୍ବଲପୁର ମହାନଗର ନିଗମ ଉପକମିଶନର ସୁଧାଂଶୁ କୁମାର ଭୋଇ ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ବିଭିନ୍ନ କାରଣରୁ ଟ୍ରଷ୍ଟର ୩ ଜଣ ମ୍ୟାନେଜରଙ୍କୁ କାର୍ଯ୍ୟରୁ ହଟାଯାଇଛି। ଗତ ୧୦ ତାରିଖରେ ଭାରତ ବନ୍ଦ ଥିବା ବେଳେ ବେଶ ଅଧିକ ପରିମାଣର ଖାଦ୍ୟ ରନ୍ଧାଯାଇଥିଲା, ହେଲେ ବେଶୀ ଲୋକ ଖାଇନଥିଲେ। ଫଳରେ ଟ୍ରାକ୍ଟର ଟ୍ରାକ୍ଟର ଭର୍ତ୍ତି ଖାଦ୍ୟକୁ ଅଳିଆ ଗଦାରେ ଫୋପଡା ଯାଇଥିଲା। ଏନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏହାପରେ ପ୍ରଶାସନିକ ସ୍ତରରେ ତଦନ୍ତ ଆରମ୍ଭ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଏଇଟା ଏକପାଖିଆ କାର୍ଯ୍ୟାନୁଷ୍ଠାନ ବୋଲି ଯାହା ସାଧାରଣରେ ଚର୍ଚ୍ଚା ହଉଛି, କାରଣ ମାନା ଟ୍ରଷ୍ଟର ଏଇ ଯୋଉ ମ୍ୟାନେଜର ଅଛନ୍ତି, ୟାଙ୍କୁ ମହାନଗର ନିଗମ, ସମ୍ବଲପୁର ମହାନଗର ନିଗମର ଉପ କମିଶନର ସୁଧାଂଶୁ ଭୋଇଙ୍କ ନିର୍ଦ୍ଦେଶ କ୍ରମ ହିଁ ଖାଦ୍ୟ ରୋଷେଇ ହେଉଥିଲା। ଏବଂ ଯୋଉ ସମ୍ବଲପୁର ସମେତ ବୁର୍ଲାରେ ବି ଯୋଉ ରହିଛି ଆହାର କେନ୍ଦ୍ର, ଏଠି 5ଟି ଆହାର କେନ୍ଦ୍ର ରହିଛି। ପ୍ରତିଦିନ ସକାଳେ ଗୋଟେ ମେସେଜ ଯାଏ ମହାନଗର ନିଗମ କମିଶନରଙ୍କ ଠାରୁ ଯେ ଆଜି କେତେ ଖାଦ୍ୟ ରୋଷେଇ କରାଯିବ, ସେ ଅନୁପାତରେ ମିଲ୍ସ ରୋଷେଇ ହୁଏ ଏବଂ ଲୋକମାନଙ୍କୁ 5 ଟଙ୍କାରେ ଭାତ ଡାଲମା ଦିଆଯାଇଥାଏ। ଯୋଉ 7 ଆଉ 8 ତାରିଖ ଯୋଉ ଭାରତ ବନ୍ଦ ଥିଲା, ସେଇ 2 ଦିନ ମଧ୍ୟ ମହାନଗର ନିଗମର ଉପକମିଶନର ସୁଧାଂଶୁ ଭୋଇଙ୍କ ନିର୍ଦ୍ଦେଶ କ୍ରମେ ହିଁ ଖାଦ୍ୟ ରୋଷେଇ ହେଇଥିଲା ବୋଲି ଯାହା ଶୁଭଙ୍କର ମହାପାତ୍ର ଯିଏ ଅଛନ୍ତି, ତାଙ୍କୁ ଯାହାକୁ ବାହାର କରିଦିଆଯାଇଛି ମାନା ଟ୍ରଷ୍ଟର ମ୍ୟାନେଜରରୁ, ତାଙ୍କର କହିବା ହେଲା ଯେ ଯଦି କାର୍ଯ୍ୟାନୁଷ୍ଠାନ ମ୍ୟାନେଜରଙ୍କ ଉପରେ ହବ ତାହେଲେ ନିଶ୍ଚିତ ରୂପେ ଉପକମିଶନର ସୁଧାଂଶୁ ଭୋଇଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ ଜିଲ୍ଲା ପ୍ରଶାସନର ବିଚିତ୍ର ନିୟମ, ଯିଏ ନିର୍ଦ୍ଦେଶ ଦେଲା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ ଏବଂ ଏକ ଘରୋଇ ସଂସ୍ଥା ମାନା ଟ୍ରଷ୍ଟ ଯିଏକି ସରକାରଙ୍କ ନିର୍ଦ୍ଦେଶରେ ଖାଦ୍ୟ ପରିବେଷଣ କରି ବାଣ୍ଟୁଛି, ତାକୁ 40,000 ଟଙ୍କା ଫାଇନ କରାଯାଇଛି ଏବଂ ତାଙ୍କର ମ୍ୟାନେଜରଙ୍କୁ ହଟାଯାଇଛି। ତେଣୁ ଏହା ଏକପାଖିଆ ନିର୍ଦ୍ଦେଶନାମା ବା ଏକପାଖିଆ କାର୍ଯ୍ୟାନୁଷ୍ଠାନ ବୋଲି ସାଧାରଣତଃ ଚର୍ଚ୍ଚା ହଉଛି। ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଆମର ସାକ୍ଷାତ ହେଇଥିଲା। ଜିଲ୍ଲାପାଳଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଘଟଣାର ତଦନ୍ତ ଏବେ ବି ସରିନି। ଯଦିଓ ପ୍ରାଥମିକ ତଦନ୍ତରୁ ଯାହା ରିପୋର୍ଟ ଆସିଲା ଏବଂ ତାକୁ ନେଇ କାର୍ଯ୍ୟାନୁଷ୍ଠାନ କରାଯାଇଛି। ମହାନଗର ନିଗମର ଉପକମିଶନରଙ୍କର କେତେ ଦାୟିତ୍ୱ ରହିଛି ଏଇ ଯୋଉ ଖାଦ୍ୟ ନଷ୍ଟରେ, ତାଙ୍କର ଭୂମିକା କଣ, ତାହା ନିର୍ଣ୍ଣୟ ହେଲା ପରେ ପୁଣି ଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ନୀଳାଚଳ, ଯିଏ ନିର୍ଦ୍ଦେଶ ଦେଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ ଏବଂ ଏକପାଖିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ କାରଣରୁ ପୂର୍ବରୁ ଟ୍ରଷ୍ଟର ୩ ଜଣ ମ୍ୟାନେଜରଙ୍କୁ ମଧ୍ୟ କାର୍ଯ୍ୟରୁ ହଟାଯାଇଛି। ବାରମ୍ବାର ମ୍ୟାନେଜରକୁ କାର୍ଯ୍ୟରୁ ହଟାଯିବା, ପୁଣି ଥରେ ସେଇ ଟ୍ରଷ୍ଟକୁ ଦାୟିତ୍ୱ ଦିଆଯିବା କେତେ ଯୁକ୍ତିଯୁକ୍ତ, ୟାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ମାନା ଟ୍ରଷ୍ଟ ତାମିଲନାଡୁର ଏକ ପ୍ରମୁଖ ଖାଦ୍ୟ ବିତରଣ ସଂସ୍ଥା ଏବଂ ଯାହା କୁହାଯାଉଛି ରାଜ୍ୟ ସରକାରଙ୍କ ଯୋଉ ପ୍ରମୁଖ ପରାମର୍ଶଦାତା ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବା ଅନ୍ୟ କାହାର, ତାଙ୍କ ପରାମର୍ଶରେ ମାନା ଟ୍ରଷ୍ଟ ଏଇ ଖାଦ୍ୟ ସାରା ରାଜ୍ୟରେ କରୁଛି। 2 ନମ୍ବର ହେଲା, ଯୋଉ 3 ଜଣ ମ୍ୟାନେଜରଙ୍କୁ ପୂର୍ବରୁ ବାହାର କରାଯାଇଥିଲା, ତାଙ୍କର ମୁଖ୍ୟ କାରଣ ଥିଲା ଯେ ପ୍ରଥମ କାରଣ ମାନା ଟ୍ରଷ୍ଟର ଖାଦ୍ୟର ମାନ ଠିକ ନଥିଲା ବୋଲି ଗୋଟେ ମ୍ୟାନେଜରକୁ ବାହାର କରାଯାଇଥିଲା। ଡାଲି, ପରିବା ଏବଂ ଚାଉଳ ହେରଫେର ମାମଲାରେ ଜଣେ ସମ୍ପୃକ୍ତ ଥିଲେ, ତେଣୁ ତାଙ୍କୁ ବାହାର କରାଯାଇଥିଲା। ଅନ୍ୟ ଜଣେ ଖାଦ୍ୟ ଯଦି 5 ଟଙ୍କାରେ ବିକ୍ରି ହଉଥିଲା କିନ୍ତୁ ଲୋକମାନଙ୍କୁ ଟିଫିନରେ ଭର୍ତ୍ତି କରିକି ବିକ୍ରି କରାଯାଉଥିବାର ଅଭିଯୋଗ ଥିଲା, ତେଣୁ ଆଉ ଜଣେ ମ୍ୟାନେଜରକୁ ବାହାର କରାଯାଇଥିଲା। ଇଏ ହଉଛନ୍ତି ଚତୁର୍ଥ ମ୍ୟାନେଜର ଯିଏକି ଅଧିକ ପରିମାଣରେ ଖାଦ୍ୟ ନଷ୍ଟ କଲେ ବୋଲି ବାହାର କରାଗଲା। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଯେତିକି ବଣ୍ଟା ଯାଉଛି ତାଠୁ ଅଧିକ ନଷ୍ଟ ହଉଛି। ଏବଂ ସେଦିନ ନ୍ୟୁଜ୍ 7 କ୍ୟାମେରା ଟିମ୍ ସମ୍ମୁଖରେ ଯଦିଓ ଏଇ ଗାଡିଟି ପଡିଯାଇଥିଲା, ତେଣୁ ଏ ଖବର ଖୁଲାସା ହେଇଥିଲା। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ବାରମ୍ବାର ଏଭଳି ଖାଦ୍ୟ ଫୋପଡା ଯାଉଛି ଏବଂ ତାର ତଦାରଖ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ତରରେ କୌଣସି ଅଧିକାରୀ ନାହାନ୍ତି। ନଳିନୀ,
ଏହାକୁ ନେଇ ଜିଲ୍ଲାପାଳଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ଯେତେବେଳେ ଖବର ନ୍ୟୁଜ୍ 7ରେ ପ୍ରସାରଣ କରାଗଲା ତାପରେ ହିଁ ତତ୍ପରତା ଦେଖିବାକୁ ମିଳିଲା, ପୂର୍ବରୁ କାହିଁକି ନୁହେଁ, ସେ ନେଇ କିଛି ପ୍ରତିକ୍ରିୟା?
ଜିଲ୍ଲାପାଳଙ୍କର କହିବା ହେଲା ଯେ ମହାନଗର ନିଗମ କମିଶନର ଏବଂ ଉପ କମିଶନର ଏହା ଦାୟିତ୍ୱରେ ଅଛନ୍ତି, ତେଣୁ ପୁରା ମହାନଗର ନିଗମର 42ଟି ୱାର୍ଡ ସମ୍ଭାଳିବା ସହିତ ଆହାର କେନ୍ଦ୍ର ବି ତଦାରଖ କରିବା ତାଙ୍କ ଦାୟିତ୍ୱ ରହିଛି। ତେଣୁ ହୁଏତ କିଛି ଖାମଖିଆଲି ମନୋଭାବ ରହିଥାଇପାରେ ବା କେତେବେଳେ ଅବହେଳା ରହିଥାଇପାରେ, କିନ୍ତୁ ଏହାକୁ ଆଉଥରେ ସୁଦୃଢ କରାଯିବ ଏବଂ ଖାଦ୍ୟର ମାନ ଯାଞ୍ଚ କରାଯାଇ ଲୋକମାନଙ୍କୁ କିଭଳି ଠିକ ଖାଦ୍ୟ ଦିଆଯିବ, ଖାଦ୍ୟ ନଷ୍ଟ କରାନଯିବ ତାର ସଠିକ ବନ୍ଦୋବସ୍ତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଓକେ ନୀଳାଚଳ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।